ଭୟଙ୍କର ଦୁର୍ଘଟଣା। ବସ୍ରେ ସୁନ୍ଦରଗଡ଼ରୁ ପୁରୀ ଯାଉଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ବିଳମ୍ବିତ ରାତି ହୋଇଯାଇଥିବାରୁ କିଛି ଯାତ୍ରୀଙ୍କୁ ନିଦ ଲାଗିଯାଇଥିଲା। କିନ୍ତୁ ହଠାତ୍ ଏମିତି ଧକ୍କା ଲାଗିଲା ଯେ ଯାତ୍ରୀଙ୍କ ନିଦ ଭାଙ୍ଗିଗଲା। ବସ୍ ଭିତରେ ବସିଥିବା କିଛି ଯାତ୍ରୀ ସିଟ୍ରୁ ପଡ଼ିଗଲେ। କିଏ ବସ୍ ଭିତରେ ଚାପି ହୋଇଗଲା, କାହାର ମୁଣ୍ଡ ଫାଟିଗଲା ତ କାହାର ହାତ ଗୋଡ଼ ଖଣ୍ଡିଆ ହୋଇଗଲା। ରାସ୍ତାରୁ ଖାଲ ଭିତରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ବହୁ କଷ୍ଟରେ ସମସ୍ତ ଯାତ୍ରୀ ବସ୍ର କାଚ ଭାଙ୍ଗି ବାହାରକୁ ବାହାରିଲେ। କିନ୍ତୁ ବାହାରିବା ସମୟରେ ହିଁ ଜଣେ ମହିଳା ଯାତ୍ରୀଙ୍କୁ ହଠାତ୍ କରେଣ୍ଟ ଲାଗିଲା। ବସ୍ଟି 33 କେଭି ତାର ଯାଇଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା, ଯାହା ଫଳରେ ଯାତ୍ରୀଙ୍କୁ ଲାଗିଥିଲା ଝଟକା। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ଦେଖିଲେ ଆପଣ ନିଜେ ଅନୁମାନ କରିପାରୁଥିବେ କେତେ ବଡ଼ ଦୁର୍ଘଟଣା ହୋଇଥିବ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ରାଜ୍ୟ ରାଜପଥ 10 ନମ୍ବର ଏ ମୁଚୁରନାଳି ଗାଁ ନିକଟରେ ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିବା ଓଏସ୍ଆରଟିସି ଜଗନ୍ନାଥ ବସ୍ ପ୍ରାୟ 12ଟା 30 ମିନିଟ୍ ସମୟରେ ରାସ୍ତାରୁ ଖାଲ ତଳକୁ ଖସି ପଡ଼ିଲା, ଯାହାଫଳରେ ବସ୍ରେ 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି 55 ଜଣ ଯାତ୍ରୀ। ଯେଉଁ ସ୍ଥାନରେ ଗାଡ଼ିଟି ଓଲଟିଥିଲା, ସେଠାରେ 33 କେଭିର ଏକ ବିଦ୍ୟୁତ୍ ଖୁଣ୍ଟ ଥିଲା, ଯାହାକୁ ବସ୍ଟି ଧକ୍କା ଦେଇଥିଲା। ଫଳରେ ଜଣେ ମହିଳା ଯାତ୍ରୀଙ୍କୁ କରେଣ୍ଟ ଲାଗିଥିଲା ଏବଂ ତାଙ୍କ ଜଙ୍ଘ ଓ ବେକ ପୋଡ଼ିଯାଇଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ ଚଳାଇଛି।
ମୁଁ ଯାଉଥିଲି ଆମର ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍, ସୁନ୍ଦରଗଡ଼ରୁ ପୁରୀ ଯାଉଛି। ଆଉ ଠିକ୍ ଆପଣଙ୍କର ରାତି 12ଟା 10-15 ପାଖାପାଖି ହେବ, ମୁଚୁନାଳି ପାଖରେ, ଲହୁଣୀପଡ଼ା ମୁଚୁନାଳି ପାଖରେ ଗାଡ଼ିଟି ଧଡ଼କିନି କରିକି ରାସ୍ତା ତଳକୁ ଖସି ପଡ଼ିଲା। ତାପରେ ଆମେମାନେ ବହୁତ ଲୋକ ଥିଲୁ, 51 ଜଣ ଖଣ୍ଡେ ପାସେଞ୍ଜର ଥିଲୁ, ଡ୍ରାଇଭର, ହେଲ୍ପର। କାଚ ଫାଚ ଭାଙ୍ଗିଲା, କରେଣ୍ଟ ବି ଲାଗିଲା ବହୁତ ଲୋକଙ୍କୁ କରେଣ୍ଟ, ଲେଡ଼ିସ୍ ଜଣେ କରେଣ୍ଟ ଲାଗିଛି। ଆଉ ମୋ ମିସେସ୍ର ଆଖିପତା, ଡାହାଣ ଆଖିପତା ଉପର ଫାଟିଯାଇଛି। ଆଉ ବଣେଇ ଆସି ବଣେଇ ହସ୍ପିଟାଲ ଯାହା ହଉ ଶୀଘ୍ର ଆମକୁ ଟ୍ରିଟମେଣ୍ଟ କରିଦେଲେ ଆମର ଡକ୍ଟର ଚିନ୍ମୟ ସାହୁ ବାବୁ। ଯାହା ହଉ ତାଙ୍କ ପାଇଁ ଆମେ ବହୁତ ସର୍ଭାଇଭ୍ ହେଇଗଲେ ଲୋକମାନେ।
ମୁଁ ଭୁବନେଶ୍ୱର ଆସିଥିଲି, କିନ୍ତୁ ମୁଁ ରାଉରକେଲାରୁ ବ୍ୟାକ୍ କରିଥିଲି ଭୁବନେଶ୍ୱରକୁ। ଆଉ ମୁଁ ରହୁଛି ଉତ୍ତରାରେ। ଆଉ ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ପ୍ରାୟ ଜର୍ଣ୍ଣି କରେ। ଆଉ ସବୁଠୁ ଇଏ ଯେ ମୁଁ 9 ନମ୍ବର ସିଟ୍ରେ ବସି, 10 ନମ୍ବର ସିଟ୍ରେ ବସିଥିଲି। ହଠାତ୍ ଦେଖିଲା ବେଳକୁ କ'ଣ ନା ଗୋଟେ ସାଉଣ୍ଡ ହେଲା। ମୋର ଟିକେ ଆଖି ପଡ଼ିଯାଇଥିଲା, ମୁଁ ଶୁଏନି ପ୍ରାୟ, କିନ୍ତୁ ହଠାତ୍ ଆଜି ମୁଁ ଭୋରରୁ ଉଠିଥିଲି, ତେଣୁ ମାନେ ନିଦ ଲାଗିଯାଇଥିଲା। ଯେତେବେଳେ ଗୋଟେ ସାଉଣ୍ଡ ହେଲା ଢାଡ଼ ଢୁଡ଼ ଢାଡ଼ ଢୁଡ଼, ଯେତେବେଳେ ବସ୍ଟା ଓଲଟିବା ଆରମ୍ଭ କଲା, ତଳକୁ ଖସିଲା, ସେତେବେଳକୁ ମୁଁ ଟିକେ ଧରି ପକେଇଲି ଫ୍ରଣ୍ଟ ସିଟ୍କୁ, କିନ୍ତୁ ଛାଡ଼ିଗଲା, କାହିଁକିନା ଓଲଟିଗଲା ବସ୍ଟା। ତାପରେ ବ୍ୟାକ୍ ସିଟ୍ରେ ଟିକେ ମାଡ଼ ହେଇଯାଇଥିବ, ମାଡ଼ ହେଇଛି।
କେତେ ଜଣଙ୍କୁ ଇଞ୍ଜର୍ଡ ହେଇଛନ୍ତି ସାର୍?
ଏବେ ଗୁଡ଼ାଏ ହେଇଛନ୍ତି, ପ୍ରାୟ 10। ଏଠି ତ ହସ୍ପିଟାଲ ତ ଆମେ ଅଛୁ, ପ୍ରାୟ 10-12 ଜଣଙ୍କୁ ମୁଁ ଦେଖିଲିଣି। ଆକ୍ସିଡେଣ୍ଟଟା ମୋତେ ଲାଗୁଛି ଡ୍ରାଇଭରର କିଛି ଗୋଟେ ମିଷ୍ଟେକ୍ ଥିବ ସିଓର, ନହେଲେ ଏତେ ବଡ଼ ଗାଡ଼ି ଆଜ୍ଞା, ଇଏ ବହୁତ ବଢ଼ିଆ ଗାଡ଼ି। ଏଥିରେ ମୁଁ ବହୁତ ଥର ଜର୍ଣ୍ଣି ବି କରିଛି ଆଗରୁ, ପ୍ରାୟ 5-6 ଥର ମୁଁ ଜର୍ଣ୍ଣି କରିଛି। ମୋତେ ଲାଗୁଛି ଡ୍ରାଇଭରର କିଛି ଗୋଟେ ମିଷ୍ଟେକ୍ ଥିବ, ନହେଲେ ଗାଡ଼ି ତଳକୁ ଓଲଟିବନି ଆଜ୍ଞା।
ଆଜ୍ଞା, ଏମିତି ତ ହଠାତ୍ ବସ୍ ଯେମିତି ଧକ୍କା ମାରିଲା ପରିକା ହେଲା ତିନି ଚାରିଥର। ତାପରେ ପୁରା ସଡ଼ନ୍ ପାଲଟି ମାରିଗଲା। ତାପରେ ସେଇଠି ହାଲ୍ଲାଗୁଲ୍ଲା ହେଲା ସମସ୍ତଙ୍କର। ତାପରେ ହଠାତ୍ ଲାଇନ୍ ବି ପଳେଇଗଲା। ତାପରେ କିଛି ସମୟ ପରେ ପୁଣି ଲାଇଟ୍ ଆସିଲା। ସମସ୍ତେ ତାପରେ ବାହାରକୁ ଯିବା ପାଇଁ ସମସ୍ତେ ପାଟିତୁଣ୍ଡ କଲେ ବାହାରକୁ ଯିବା ପାଇଁ। ତାପରେ ବାହାର ଫ୍ରଣ୍ଟର କାଚ ଭାଙ୍ଗିକି ବାହାରିଲେ ସବୁ ଲୋକ। ଆଉ ସଡ଼ନ୍ ସେଇ ଭିତରେ ଠିଆ ହେଇଛୁ ସବୁ ଧାଡ଼ି ଧାଡ଼ି କରିକି। ମୋତେ ପୁରା କରେଣ୍ଟ ମାନେ ଲାଗିଲା ପୁରା ପାଦପୁରୁ। ମୁଁ ସେଇଠି ସଡ଼ନ୍ ବସି ପଡ଼ିଲି ଚିଲେଇକି, ପୁରା କରେଣ୍ଟ ଲାଗିଲା କହିକି। ତାପରେ ସେଇଠି ସେଇ ଭିତରେ ମୁଁ ଆଉ ଜାଣିନି, ପରେ ଜାଣିଲି ମୋର ଜଙ୍ଘଟା ପୋଡ଼ିଯାଇଛି। ଆଉ ଇଞ୍ଜର୍ଡ଼ ତ ପ୍ରାୟ ହେଇଛନ୍ତି, କାହାର ବ୍ୟାକବୋନ୍ ମାନେ ମାଡ଼ ହେଇଛି, କାହାର ମୁଣ୍ଡ ଫ୍ରାକ୍ଚର୍ ହେଇଛି, ଷ୍ଟିଚ୍ ପଡ଼ିଛି ଅଧା ଲୋକଙ୍କର। ଏମିତି ସବୁ କାହାର କ'ଣ ହେଇଛି ଏତେ ମୁଁ ଜାଣିନି ଠିକ୍ ଭାବରେ।
କରେଣ୍ଟ ପଳେଇବାରୁ ଆପଣ ବର୍ତ୍ତି
ଆଜ୍ଞା, ବହୁତ ବଡ଼ ଜଗା କାଳିଆଙ୍କର ଆଶୀର୍ବାଦରୁ ଆଜି ଆମେ ବଞ୍ଚିଛୁ ସମସ୍ତେ। ଯାହା ହଉ, ବିଶେଷ କିଛି କାହାର ହେଇନି, ସମସ୍ତେ ଭଲ ଅଛନ୍ତି।
କିନ୍ତୁ ଆଜ୍ଞା, କରେଣ୍ଟ ସେ 33 କେବିର ଯଦି ମାନେ ସେ ଆମେ ତ ଶୁଣିବାକୁ ପାଉଛୁ 33 କେବିର ବୋଲି, ଭୋଲ୍ଟ ବୋଲି, କିନ୍ତୁ ଯଦି ସତ ହେଇଥାନ୍ତା କ'ଣ, ଭଗବାନଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଆଜି ହୁଏତ ଆମେ ଜଳି ଯାଇଥାନ୍ତୁ।
ସଡ଼କ ଦୁର୍ଘଟଣାରେ ଯେଉଁ ବସ୍ ଆମର ଓଲଟି ପଡ଼ିଛି, ଯାହାଫଳରେ ଆମର ହସ୍ପିଟାଲକୁ ମୁଁ ଚିକିତ୍ସା କରିବା ସମୟ ଅବଧିରେ ପ୍ରାୟ 13 ଜଣ ଆମର ଆହତ ବ୍ୟକ୍ତିଙ୍କୁ ମୁଁ ଏଠାରେ ଚିକିତ୍ସା କରିଅଛି। ତା ମଧ୍ୟରୁ 4 ଜଣଙ୍କର ମୁଣ୍ଡରେ ଆଘାତ ଲାଗିଅଛି ଏବଂ ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ବାନ୍ତି କିମ୍ବା ଅଲଗା କୌଣସି ଲକ୍ଷଣ ନାହିଁ। ଆଉ ସେମାନେ ମଧ୍ୟ କାଫି ଷ୍ଟେବଲ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଗୋଟିଏ କେସ୍ ଆମେ ଅନୁଧ୍ୟାନ କରିଛୁ, ଯାହାକି ଇଲେକ୍ଟ୍ରିକ୍ ବର୍ନ ହେଇଛି ଏବଂ ପେସେଣ୍ଟର ସେଇଥିରେ ଆଫେକ୍ଟେଡ଼ ଅଛି ଏବଂ ସେ ମଧ୍ୟ ଆମର ଷ୍ଟେବଲ୍ ପେସେଣ୍ଟ ଅଛି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଅଛି। ଟୋଟାଲ ଆମର 13 ଜଣ, ତା ମଧ୍ୟରୁ ଆମର 7-8 ଜଣ ଅଛନ୍ତି ଯେଉଁମାନଙ୍କର ଆମର କିଛି କିଛି ମାତ୍ରାରେ କାଚ ଗଳିଯାଇଛି, ଯେଉଁଟା ଆମର ଷ୍ଟାବ୍ ଇଞ୍ଜୁରି ଟାଇପ୍ର ହେଇଛି, ଇନସାଇଜ୍ ୱୁଣ୍ଡ ଟାଇପ୍ର। ତାର ମଧ୍ୟ ଆମେ ସବୁ ପ୍ରକାର ଡ୍ରେସିଂ କରି ଏବଂ ଇଞ୍ଜେକ୍ସନ୍ସ ମଧ୍ୟ ଆମେ ଦେଇ ତାଙ୍କର ମଧ୍ୟ ଚିକିତ୍ସା ଆମେ ସୁଚାରୁ ରୂପରେ କରିଅଛୁ।
ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ଦୁର୍ଘଟଣା ଘଟୁଥିବା ଖବର ଉପରେ ନଜର ରହିଛି। ଡ୍ରାଇଭରଙ୍କ ଅସାବଧାନତା କାରଣରୁ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ନିରୀହ ଲୋକେ। ଯାହା ବି ହେଉନା କାହିଁକି, ଯାତ୍ରୀମାନଙ୍କର ବିଶେଷ କିଛି ହୋଇନି ଆଉ ସମସ୍ତେ ନିରାପଦରେ ଘରକୁ ଫେରିଛନ୍ତି। ଯଦି ଡ୍ରାଇଭର ସାଧାରଣ ଗତିରେ ଡ୍ରାଇଭିଂ କରିଥାନ୍ତେ, ହୁଏତ ଏମିତି ଦୁର୍ଘଟଣା ଘଟିନଥାନ୍ତା। କଥାରେ ଅଛି, ଦ୍ରୁତଗତି ମହାବିପତ୍ତି। କିନ୍ତୁ କିଛି ଅମାନିଆଙ୍କ ବେପରୁଆ ଡ୍ରାଇଭିଂ ପାଇଁ ହିଁ ଏମିତି ଦୁର୍ଘଟଣା ଘଟୁଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।